ମୋ ଉପରେ ବିଶ୍ୱାସ ନାହିଁ କି? ଏଇ କଥା କହି କେଜାଣି କେତେ ଲୋକ ଧୋକା ଦେଇଛନ୍ତି। ଆଜିକାଲି ଲୋକଙ୍କ କଥାରେ ଯେତିକି ପ୍ରେମ ଥାଏ, କାଶ ତାଙ୍କ ହୃଦୟରେ ମଧ୍ୟ ସେତିକି ପ୍ରେମ ଥାନ୍ତା। ଲୋକେ କୁହନ୍ତି କି ଯାହା ସହିତ କଥା ହେବା ପାଇଁ ପସନ୍ଦ କରୁଛ, ତା ସହିତ କଥା ହୁଅ। କିନ୍ତୁ ମୁଁ କହୁଛି, ଯିଏ ତୁମ କଥା ଶୁଣିବାକୁ ପସନ୍ଦ କରେ, ତା ସହିତ କଥା ହୁଅ। ଗୋଟେ କଥା ସବୁବେଳେ ମନେ ରଖିବ ଯେ ଯେଉଁ ମଣିଷକୁ ତୁମେ ଅଧିକ ଭଲ ପାଉଛ, ସେଇ ମଣିଷ ହିଁ ତୁମକୁ ଅଧିକ କଷ୍ଟ ଦେବ। ଯଦି କିଏ ଆମକୁ ଧୋକା ଦେଉଛି, ତେବେ ତାକୁ ଆମେ ଧନ୍ୟବାଦ ଦେବା ଉଚିତ, କାରଣ ସେ ଆମକୁ ଶିଖେଇ ଦେଉଛି ଯେ କାହା ଉପରେ ଅନ୍ଧବିଶ୍ୱାସ କରିବା ଉଚିତ ନୁହେଁ। ମନ ଏମିତି ଏକ ଜାଗା, ଯେଉଁଥିରେ ଆପଣ ଯେମିତି ମଞ୍ଜି ବୁଣିବେ, ଫଳ ଆପଣଙ୍କୁ ଠିକ୍ ସେମିତି ହିଁ ପ୍ରାପ୍ତ ହେବ। ମଣିଷ ଶରୀରରେ ସବୁଠାରୁ ସୁନ୍ଦର ଅଂଶ ହେଉଛି ମନ। ସେଇଟା ଯଦି ଅପରିଷ୍କାର ଥାଏ, ତାହେଲେ ସୁନ୍ଦର ଚେହେରା ନେଇ କ'ଣ ହେବ ବା? ସମୟ କାହାକୁ ରାଜା କରିଦିଏ ତ କାହାକୁ ଭିକାରୀ। ସଂସାରରେ କୌଣସି ବସ୍ତୁ ସ୍ଥିର ବା ଚଞ୍ଚଳ ହେଇ ରହେ ନାହିଁ। ପରିବର୍ତ୍ତନ ହିଁ ସଂସାରର ଧର୍ମ। ଯିଏ ଯେମିତିକା ବ୍ୟବହାର ଦେଖାଏ, ସେ ସେମିତିକା ବ୍ୟବହାର ପାଇଥାଏ। ଏଥିରେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି? ସବୁ ଜିନିଷର ଭ୍ୟାଲୁ ସମୟ ଆସିଲେ ହିଁ ଜଣା ପଡ଼ିଥାଏ।